ବାଘ ସଂରକ୍ଷଣ ପାଇଁ ସାଇକେଲ ରାଲି। ବାଘ ସଂରକ୍ଷଣ ଏବଂ ଜୈବ ବିବିଧତା ସଂରକ୍ଷଣ ବାର୍ତ୍ତା ପ୍ରଦାନ ଉଦ୍ଦେଶ୍ୟରେ ତେଲେଙ୍ଗାନାରୁ ଗତ 27 ତାରିଖରେ ବାହାରିଥିବା ଏକ ସାଇକେଲ ରାଲି ଆଜି ବାରିପଦାରେ ପହଞ୍ଚିଛି। 18ଟି ରାଜ୍ୟରେ 7500 କିଲୋମିଟର ଦୂରତା ଅତିକ୍ରମ କରି ବାରିପଦା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟାଳୟରେ ପହଞ୍ଚିଛି ଏହି ରାଲି। ଶିମିଳିପାଳରେ ପହଞ୍ଚିବା ପରେ ଏକ ବିରାଟ ସାଇକେଲ ରାଲି ହୋଇଥିଲା। ମୟୂରଭଞ୍ଜ ଏସ୍ପି ଋଷିକେଶ ଖିଲାର, ରାଜ୍ୟସଭା ସାଂସଦ ମମତା ମହାନ୍ତ ପତାକା ଦେଖାଇ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଅଧିକାରୀ ଏବଂ କର୍ମଚାରୀ ଏହି ସାଇକେଲ ରାଲିରେ ଭାଗ ନେଇଥିଲେ।
ସୋ ଆଜି ଯୋଉଟା ହେଉଛି, from Nagarjuna Sagar, Andhra Pradesh to, they have carried this NTCA flag. So from Nagarjuna Sagar Tiger Reserve, they came to Amrabad, then Kawal Tiger Reserve, they reached Satkosia yesterday. So ଆଜି ଶିମିଳିପାଳ ପହଞ୍ଚିଲେ। ସୋ ଆଜି this ମାନେ ସାଇକେଲ ରାଲି ଏଇଠି ହେବ।
ଗୋଟେ ମେସେଜ ଦେବାକୁ ଚାହିଁବି କି ଯେଉଁଟା ପ୍ରକାର ଇଏ ଶିମିଳିପାଳ ଗୋଟେ ଆମର ରାଷ୍ଟ୍ରୀୟ ଇଏ ହେଉଛି, ସମ୍ମାନର ଜିନିଷ ହେଉଛି, ତ ସେଟାକୁ ନେଇକି ଆମେ ଚାହିଁବୁ କି ଏ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବୁ, ଲୋକମାନେ କେମିତି ତାକୁ କନଜର୍ଭ କରିବେ, ତାକୁ କେମିତି ଇଏ କରିବେ। ଆମେ ତାକୁ ସେ ଆଜାଦୀର ମହୋତ୍ସବ ସହିତ ଇଏ ସେଲିବ୍ରେଟ୍ କରିକି ଆମେ ଚାହୁଁଛୁ କି ଏଇଟା ଭିତରୁ ଗୋଟେ ଆୱେରନେସ୍ ହେଇକି ଲୋକମାନେ ନିଜେ ହିଁ ସୁଯୋଗ ହେଇକି ଆମ ଏରିଆର ଯେଉଁ ଗୋଟେ ଟ୍ରେଜର ଅଛି ଶିମିଳିପାଳ, ତାକୁ ସୁରକ୍ଷା କରିବେ, ତାକୁ ଆହୁରି ବଢ଼ାଇବା ପାଇଁ ଆମ ପ୍ରୋତ୍ସାହନ ମିଳିବ।